ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫିଜିକାଲ ଫିଚର୍ସ ଅଫ୍ ଇଣ୍ଡିଆ ବା ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ ପଢ଼ୁଥିଲେ, ସେଥିରେ ମାଉଣ୍ଟେନ୍ ପିକ୍ସ ଗୋଟିଏ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଆମେ ଦେଖିଲେ ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଆନାଇମୁଡ଼ି ଏବଂ ଇଷ୍ଟର୍ଣ୍ଣ ଘାଟର ଆମେ ପଢ଼ିଥିଲେ ମହେନ୍ଦ୍ରଗିରି। ତ ତାକୁ ନେଇକି ଟିକେ କନଫ୍ୟୁଜନ୍ ଅଛି ଯେ ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ମାଉଣ୍ଟେନ୍ ପିକ୍କୁ ମହେନ୍ଦ୍ରଗିରି କୁହାଯାଏ ନା ଆଉ କିଛି କୁହାଯାଏ। ତାହେଲେ ଆମର ଡାଉଟଟି କ'ଣ ଏବଂ ଡାଉଟକୁ କ୍ଲିଅର କେମିତି କରିବା, ଆସନ୍ତୁ ଦେଖିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କୋଶ୍ଚେନ୍ ମୁଁ ୟା ରିଲେଟେଡ୍ ବନେଇ ସାରିଛି। ନେକ୍ସଟ କ୍ଲାସ୍ ଆମେ ୟାର କୋଶ୍ଚେନ୍ ଡିସ୍କସନ୍ କରିବା। ଆଉ ବହୁତ ସାରା କୋଶ୍ଚେନ୍ ଏଇ ମାଉଣ୍ଟେନ୍ ପିକ୍ସକୁ ନେଇକି ଏବଂ ପାସେସକୁ ନେଇକି ହେଉଛି। ଓକେ, ତ ଯେଉଁ ମାଉଣ୍ଟେନ୍ ରେଞ୍ଜ ରହିଛି, ପାସେସ୍ ରହିଛି, ତାକୁ ନେଇକି ଆଉ ଗୋଟିଏ ସ୍ପେସିଫିକ୍ କ୍ଲାସ୍ ଆମେ କରିବା। ତାହେଲେ ଆମର ଡାଉଟଟି କ'ଣ ଦେଖନ୍ତୁ। ସଙ୍ଗୀତା ମହାପାତ୍ର ଲେଖିଥିଲେ କି "Ma'am, I have a doubt that related to Eastern Ghat highest peak. କେଉଁଟା ନା it's Deomali or Mahendragiri, what is correct?" Okay, ତ ତାଙ୍କର ଡାଉଟ୍ ହେଉଛି ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ଆମେ ପଢ଼ିଲେ ମହେନ୍ଦ୍ରଗିରି, କିନ୍ତୁ ସିଏ କହୁଛନ୍ତି ଦେଓମାଳି ହେବ ନାହିଁ କାହିଁକି? ଓକେ, ଆମେ ଦେଖିବା ଦେଓମାଳି ଏବଂ ମହେନ୍ଦ୍ରଗିରି ଭିତରେ ଆମେ ଦେଖିବା ଡିଫରେନ୍ସେସ୍ କ'ଣ ରହିଛି। ଓକେ, ଦେଖନ୍ତୁ, ଆମେ ପ୍ରଥମେ ପ୍ରଥମ ସୋର୍ସ ମୁଁ ଆପଣଙ୍କୁ କହିଛି ଯେ ଆମେ NCERT based ସବୁ ପଢ଼ୁଛେ। ଓକେ, ଯେହେତୁ ଏଇଟା ଟିଚିଂ ଏକ୍ଜାମ୍, ଆହୁରି ଅଧିକ ଫୋକସ୍ ଆମର କରିବାର ଅଛି ସ୍କୁଲର ଓଡ଼ିଆ ମିଡ଼ିୟମ ବହି କିମ୍ବା ଆମର NCERT ବହି ହେଉଛି ବାଇବେଲ। ଆମେ ଯଦି NCERTର କ୍ଲାସ୍ 9 ଚାପ୍ଟର 2 ଫିଜିଓଗ୍ରାଫିରେ ଦେଖିବା ଏବଂ ପେଜ୍ ନମ୍ବର 12, ସେଥିରେ ଏଇ ପେଜ୍ରେ ଆପଣ ଦେଖିପାରିବେ ଆନାଇମୁଡ଼ି ହେଉଛି ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ଏବଂ ମହେନ୍ଦ୍ରଗିରି, ଏଇଟା ମୁଁ ଟିକିଏ ଜୁମ୍ କରିଦେଉଛି, ଏଇଥିରେ ଦେଖନ୍ତୁ, ଏଇଟା ବହିର ଫଟୋଟା, ତେଣୁ ଟିକେ ଝାପ୍ସା ଆସିଛି। ହାଇଏଷ୍ଟ ପିକ୍ ଆନାଇମୁଡ଼ି, ଯେଉଁଟାକି ହେଉଛି ୱେଷ୍ଟର୍ଣ୍ଣ ଘାଟର। ତାପରେ ଆସୁଛି ଦୋଦାବେତା, ଯେଉଁଟାକି ମୁଁ ପଢ଼େଇଲା ବେଳେ ଅଲରେଡ଼ି କହିସାରିଥିଲି। କିନ୍ତୁ ଏଇ ସେଣ୍ଟେନ୍ସଟିକୁ ଧ୍ୟାନ ଦିଅନ୍ତୁ, ମହେନ୍ଦ୍ରଗିରି ଯାହାର କି ହାଇଟ୍ ହେଉଛି 1501 ମିଟର। ହୁଏତ ମୁଁ ସେତେବେଳେ ଆପଣଙ୍କୁ ହାଇଟ୍ଟା କହିନଥିଲି, ଏବେ ନୋଟ୍ ଡାଉନ୍ କରିନେବେ। ମହେନ୍ଦ୍ରଗିରିର ଉଚ୍ଚତା 1501 ମିଟର ଏବଂ this is the highest peak in the Eastern Ghat. ତାପରେ ଆଉ କିଛି ଇଷ୍ଟର୍ଣ୍ଣ ଘାଟର ମାଉଣ୍ଟେନ୍ ମୁଁ ଅଲରେଡ଼ି ମେନସନ୍ କରିଛି, ସେଭ୍ରୟ ଆଣ୍ଡ ଜାଭାଦି। ଓକେ, ତାହେଲେ ଆମେ ଏବେ ଜାଣିଲେ ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ଆନାମୁଡ଼ି, ଇଷ୍ଟର୍ଣ୍ଣ ଘାଟର ମହେନ୍ଦ୍ରଗିରି। ଓକେ, ତାପରେ ଯଦି ଦେଖିବେ ଆମେ କ'ଣ ଜାଣିଲେ ନା Mahendragiri is the highest peak of Eastern Ghat ଏବଂ it's height 1501 metre. And ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଆଡ଼୍ କରିନେବେ, ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା, ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏଇ ପର୍ବତଟି ମହେନ୍ଦ୍ରଗିରି। ଓକେ, ଠିକ୍ ଅଛି, ଏତିକି ତ ଠିକ୍ ଇନଫର୍ମେସନ୍ ଆମର ଥିଲା, NCERT ଦେଖିଲେ। କିନ୍ତୁ ଆପଣ ଯଦି ଗୁଗୁଲ ସର୍ଚ୍ଚ କରିବେ, if you search in Google, ଆପଣଙ୍କୁ ଏଇ ପ୍ରକାର ଦେଖେଇବ, the highest peak in Eastern Ghat is Jindagarh peak. ତାହେଲେ ଏବେ କନଫ୍ୟୁଜନ୍ ଏଇଠୁ ଆମର ଆରମ୍ଭ ହେଲା। ଆମେ ଯଦି ଦେଖିଲେ ମହେନ୍ଦ୍ରଗିରି ଆମର ହାଇଏଷ୍ଟ ପିକ୍ ଥିଲା କେଉଁଥିରେ? NCERTରେ। କିନ୍ତୁ ଜିନ୍ଦାଗଡ଼ ଆପଣ ଦେଖିବେ ଗୁଗୁଲ ସର୍ଚ୍ଚ ମାରିଲେ। ଓକେ, ତାହେଲେ ଏବେ ପୁଣି କନଫ୍ୟୁଜନ୍ ଷ୍ଟାର୍ଟ ହେଲା, ତାକୁ ଦୂର କରିବା। ଦେଖନ୍ତୁ, it has an elevation of 1690 meter. ସିଏ ଦୁଇଟା ସାରାର ଏଲିଭେସନ୍ ଆମକୁ ଦେଲା। ମହେନ୍ଦ୍ରଗିରି ଦେଇଥିଲା 1501 ମିଟର ଏବଂ ଜିନ୍ଦାଗଡ଼ ଦେଇଛି 1690 ମିଟର। ତାହେଲେ ଯେକୌଣସି ପିଲା କହିବ ଓଭିୟସଲି ଜିନ୍ଦାଗଡ଼ର ହାଇଟ୍ ଅଧିକ ଅଛି, ତେଣୁ ଜିନ୍ଦାଗଡ଼ ହିଁ ହେବ ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍। ଓକେ, ତାହେଲେ ଏବେ ଆପଣ ପୁଣି କେଉଁ ସୋର୍ସରେ ଯିବେ ତା ମୁଁ ଆଗକୁ କହିବି। ତାହେଲେ ଏଇ 1690 ବୋଲି ଏଇ ଇନଫର୍ମେସନଟା କେବେ ଜଣାପଡ଼ିଲା ନା it is located in the Araku Valley of Andhra Pradesh. ତାହେଲେ ଇଏ କେଉଁ ଜାଗାରେ ଅଛି? ମହେନ୍ଦ୍ରଗିରି ଥିଲା ଆମର ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟରେ, କିନ୍ତୁ ଇଏ ଆନ୍ଧ୍ରପ୍ରଦେଶ ଅଣ୍ଡରରେ ଆସୁଛି। ଆନ୍ଧ୍ରପ୍ରଦେଶର ଆରାକୁ ଭ୍ୟାଲିରେ ଏଇ ଜିନ୍ଦାଗଡ଼ ପିକ୍ଟି ଅବସ୍ଥିତ। Araku Valley is well known for its natural beauty and coffee plantation. This is not so important. Okay, ଆମେ ଏବେ ଦୁଇଟା ଜିନିଷ ଦେଖିଲେ, ତ ଦୁଇଟା ଜାଗାରେ ଦୁଇଟା ଅଲଗା ଅଲଗା ଇନଫର୍ମେସନ୍ ଆମକୁ ମିଳୁଛି। ଓକେ, ତାପରେ ଦେଖିବା କନଫ୍ୟୁଜନ୍ ପଏଣ୍ଟ ଆମର କ'ଣ, ତାକୁ ଏବେ ଦୂର କରିବା ନା। Earlier it was Mahendragiri. ପୂର୍ବରୁ ତାହେଲେ ମହେନ୍ଦ୍ରଗିରି ଥିଲା ଆମର ଇଷ୍ଟର୍ଣ୍ଣ ଘାଟର highest mountain that held the crown of being the highest peak in Eastern Ghat. But April 2011ରେ କିଛି ଚେଞ୍ଜେସ୍ ଆସିଲା। A team led by Venkat Reddy, Venkat ରେଡ୍ଡିଙ୍କ ଅଣ୍ଡରରେ ଗୋଟିଏ ଟିମ୍ କାମ କଲେ ଏବଂ ସେମାନେ ରିସର୍ଚ୍ଚ କରି ଦେଖିଲେ। ରିସର୍ଚ୍ଚ ଅର୍ଥାତ୍ ମାଉଣ୍ଟେନକୁ ପୁଣି ଥରେ ମାପିବା ପରେ ଜାଣିବାକୁ ପାଇଲେ ଯେ discovered that Mahendragiri hill has an elevation of 1501 meter. Okay, ଏଇଠୁ ସିଏ ଜାଣିବାକୁ ପାଇଲେ କ'ଣ ନା 1501 ମିଟର ହେଉଛି ମହେନ୍ଦ୍ରଗିରିର ଏବଂ ଜିନ୍ଦାଗଡ଼ର ହେଉଛି 1690 ମିଟର। ତାହେଲେ ଓଭିୟସଲି ଜିନ୍ଦାଗଡ଼ ହେଇଯିବ କ'ଣ ନା highest mountain peak of Eastern Ghat. Okay, ତାହେଲେ ଏବେ ଆପଣ କହିବେ ଆମେ କେଉଁ ସୋର୍ସରେ ଯିବୁ, କୋଶ୍ଚେନ୍ ପଡ଼ିଲେ କ'ଣଟା ଆନ୍ସର୍ ଲେଖିବ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହୁଛି। ଓଭିୟସଲି ଆମେ ତ NCERT ବେସ୍ରେ ହିଁ ଯିବା କଥା। ଯଦି ଓ 2011ରେ ଏମିତି କିଛି ଚେଞ୍ଜେସ୍ ହେଇଛି, କିନ୍ତୁ NCERT ବୁକ୍ରେ ଏପର୍ଯ୍ୟନ୍ତ ସେଇ ତଥ୍ୟ ଆମକୁ ଦେଇନାହିଁ। ଓକେ, ତଥାପି ଯଦି ସିଏ ପ୍ରେଜେଣ୍ଟ ସୋର୍ସକୁ ନେଇକି NCERT ବେସ୍ ନ କରିକି ବି ଯଦି ଆପଣଙ୍କୁ କୋଶ୍ଚେନ୍ ପଚାରେ, ତାହେଲେ ଦେଖନ୍ତୁ ଆପଣ ଆନ୍ସର୍ କେମିତି ଦେବେ। ଯଦି କୋଶ୍ଚେନ୍ ପଡ଼ିଲା, ଏଠି କୋଶ୍ଚେନ୍ ଦୁଇ ପ୍ରକାର ହେଇପାରେ। Which is the highest peak of Eastern Ghat? ଏଥିରେ ଅପସନ୍ ଥିବ ମହେନ୍ଦ୍ରଗିରି, ଜାଭାଦି, ଆନାଇମୁଡ଼ି ଆଣ୍ଡ ସେଭରୟ। ୟା ଭିତରେ ଆମେ ଦେଖିଲେ ଜାଭାଦି ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ, ଆନାଇମୁଡ଼ି ତ ୱେଷ୍ଟର୍ଣ୍ଣ ଘାଟର, ତେଣୁ ଇଏ ହେବନି। ଜାଭାଦି ଆଣ୍ଡ ସେଭରୟ ଇଷ୍ଟର୍ଣ୍ଣ ଘାଟର, ବଟ୍ ଏମାନେ ମହେନ୍ଦ୍ରଗିରିର ତଳେ, ତେଣୁ ଏଇ ଅପସନ୍ ଆମର ମହେନ୍ଦ୍ରଗିରି ଠିକ୍ ହେଇଯିବ। Which is highest peak of Eastern Ghat? ଆପଣ ଟିକ୍ କରିବେ ମହେନ୍ଦ୍ରଗିରି। ଓକେ, ତାପରେ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, which is the highest peak of Eastern Ghat? Same question, but ଏଠି ଅପସନ୍ ଟିକେ ଅଲଗା ଅଛି। ଅଲଗା କ'ଣ ନା ମହେନ୍ଦ୍ରଗିରି ବି ଅଛି, ଜିନ୍ଦାଗଡ଼ ଅଛି, ଆନାଇମୁଡ଼ି ଅଛି, ସେଭରୟ ଅଛି। ଆନାଇମୁଡ଼ି ତ ୱେଷ୍ଟର୍ଣ୍ଣ ଘାଟର, ତାକୁ କଟ୍ କରନ୍ତୁ। ସେଭରୟ ତ ଫାଷ୍ଟ ଭିତରେ ହିଁ ଆସୁନି, ଇଏ ହାଇଏଷ୍ଟରେ ଆସୁନି, ବଟ୍ ଇଷ୍ଟର୍ଣ୍ଣ ଘାଟର। ଆମେ ଏବେ ଏଇ ଦୁଇଟା ଭିତରେ କନଫ୍ୟୁଜ୍। ତ ଏଇ ଦୁଇଟା ଭିତରୁ ଆମେ ତ ଦେଖିଲେ ମହେନ୍ଦ୍ରଗିରିର ହେଉଛି 1501, ଜିନ୍ଦାଗଡ଼ର ହେଲା 1690। ତାହେଲେ ଏବେ ଆମେ ନା NCERT ହଉ କି ଗୁଗୁଲ ସର୍ଚ୍ଚ ହଉ, ଆମେ ଦେଖିଲେ ଯେତେବେଳେ ଏଇ ଦୁଇଟି ସାରା ଅପସନ୍ ଆପଣଙ୍କର ଆଭେଲେବୁଲ୍ ଅଛି କ୍ୱେଶ୍ଚେନରେ, ତାହେଲେ ଆପଣ ଅପସନ୍ ବି ଅନୁସାରେ ଯିବେ। ଆପଣ ସେତେବେଳକୁ ଜିନ୍ଦାଗଡ଼ ହିସାବରେ ଯିବେ। ଓକେ, କିମ୍ବା ବେଳେବେଳେ ମହେନ୍ଦ୍ରଗିରି ନ ଦେଇକିରି ଏଠି ଆଉ କିଛି ଥାଇପାରେ। ଓକେ, ମହେନ୍ଦ୍ରଗିରି ବଦଳରେ ନ ଦେଇଥିବ, କେବଳ ଜିନ୍ଦାଗଡ଼ ଥିବ, ସେତେବେଳକୁ କ'ଣ କରିବେ ନା ଜିନ୍ଦାଗଡ଼ ହିଁ ଆନ୍ସର୍ ଆମର ହବ। ଓକେ, କିନ୍ତୁ ଯେତେବେଳେ ଜିନ୍ଦାଗଡ଼ ନାହିଁ, ସେତେବେଳକୁ ଆପଣ ଫାଷ୍ଟ କ୍ୱେଶ୍ଚନରେ ମହେନ୍ଦ୍ରଗିରି ଟିକ୍ କରିବେ। ଠିକ୍ ଅଛି। ତ କ୍ୱେଶ୍ଚେନ୍କୁ ଦେଖିକି, ତାର ଅପସନ୍କୁ ଦେଖିକି ଆମେ ସେତେବେଳେ କେଉଁ ଡିସିସନ୍ ନେବା, ଆମକୁ ଠିକ୍ କରିବାକୁ ପଡ଼ିବ। ତେଣୁ ଏବେ ଆମେ ଦୁଇଟା ସାରା ସୋର୍ସ ଜାଣିଗଲେ। ସତ କହିବାକୁ ଗଲେ ଦୁଇଟି ସାରା ଅପସନ୍ ଆମର ଠିକ୍ ହେବ, ମହେନ୍ଦ୍ରଗିରି ବି ଠିକ୍, ଜିନ୍ଦାଗଡ଼ ବି ଠିକ୍। କିନ୍ତୁ କ୍ୱେଶ୍ଚେନ୍ କ'ଣ ପଚାରିଛି, କେଉଁ ପର୍ସପେକ୍ଟିଭରେ ପଚାରିଛି, ତାର ଅପସନ୍ କ'ଣ ଅଛି, ତାକୁ ଦେଖିକି ଆମକୁ ଡିସାଇଡ୍ କରିବାକୁ ପଡ଼ିବ। ମୁଁ ସୋର୍ସ ମଧ୍ୟ କହିଦେଲି, ମହେନ୍ଦ୍ରଗିରି ଆମର NCERTରେ ମେନସନ୍ ଅଛି, ଆଉ ଗୁଗୁଲରେ ସର୍ଚ୍ଚ ମାରିଲେ ଜିନ୍ଦାଗଡ଼ ଆପଣ ପାଇପାରିବେ। ଓକେ, ନେକ୍ସଟ ଦେଖିବା। ତାହେଲେ ଇଏ ତ ଆମେ କ୍ଲିଅର ହେଇଗଲେ ଯେ କ'ଣ ଆମର ଯେଉଁଟା ଥିଲା ପ୍ରଥମ ଡାଉଟ୍ ଯେ ମହେନ୍ଦ୍ରଗିରି ହବ ନା କ'ଣ ଦେଓମାଳି ହବ। ତ ଦେଓମାଳି ତ ଏପର୍ଯ୍ୟନ୍ତ ଅପସନ୍ ଆସୁନି, ମହେନ୍ଦ୍ରଗିରି ହେବ ଆମର ଠିକ୍ ଆନ୍ସର୍। ଏବଂ ଆଉ ଗୋଟିଏ ଯଦି ଅପସନ୍ରେ ଜିନ୍ଦାଗଡ଼ ଥାଏ, ତାହେଲେ ମଧ୍ୟ ଠିକ୍ ହେବ। ଓକେ, ଏବେ ଯିବା ଆମେ ଦେଓମାଳି ରିଲେଟେଡ୍ କିଛି ଇନଫର୍ମେସନ୍ ଜାଣିବା, କାହିଁକି ଆମେ ଦେଓମାଳି ସହିତ କନଫ୍ୟୁଜନ୍ ହେଲେ ଦେଖିବା। ହାଇଏଷ୍ଟ ପିକ୍ ଅଫ୍ ଓଡ଼ିଶା, ଓଡ଼ିଶାର ଉଚ୍ଚତମ ଶୃଙ୍ଗ ହେଉଛି ଦେଓମାଳି peak with an elevation of 1672 meter is the highest peak in state of Odisha, situated near Barbandha village, Kotia Panchayat division, about 70 kilometer, Koraput, Semiliguda. ଏତେ କଥା ପଢ଼ିବା ଦରକାର ନାହିଁ। ଏଇଠି ଆମେ ମନେ ରଖିବା, ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଆସୁଛି ଦେଓମାଳି, ତାର ହାଇଟ୍ ହେଉଛି 1672 କିଲୋମିଟର। ଓକେ, ତାହେଲେ ଏଇ ଜାଗାରେ କନଫ୍ୟୁଜନ୍ ଏଇଥିପାଇଁ ହେଲେ ସିଏ, କିମ୍ବା ଆମେ ବି ଯଦି ଡିପଲି ଆନାଲିସିସ୍ କରିବା, କନଫ୍ୟୁଜନ୍ ଏଇଥିପାଇଁ କ୍ରିଏଟ୍ ହେଉଛି। ଦେଖନ୍ତୁ, ଆମେ ମହେନ୍ଦ୍ରଗିରି ଯେତେବେଳେ ଦେଖିଥିଲେ, ହାଇଏଷ୍ଟ ମାଉଣ୍ଟେନ୍ ପିକ୍ 1501 ଥିଲାବେଳେ ଇଏ ଦେଓମାଳି ପିକ୍ 1672, ଦେଓମାଳି ପିକ୍ 1672। ତାହେଲେ ଦେଓମାଳି ତ ମହେନ୍ଦ୍ରଗିରିରୁ ବି ହାଇଟ୍ ହେଲା। ଯଦି ଆମେ 2011ରେ ଯେଉଁ ଚେଞ୍ଜେସ୍ ଆସିଛି, ଜିନ୍ଦାଗଡ଼କୁ ଆମେ ଯଦି ନଉନାହୁଁ, ଜିନ୍ଦାଗଡ଼କୁ ଆମେ ଯଦି କାଲକୁଲେସନ୍ ଭିତରେ ନ ନେଉଛେ, କେବଳ ପୁରୁଣା ସୋର୍ସ ହିସାବରେ ଯଦି ଦେଖିବା, ମହେନ୍ଦ୍ରଗିରି 1501 ମିଟର ହେଲା ବେଳେ 1672 ମିଟର ହେଉଛି ଦେଓମାଳି। ତ ସେଇ ହିସାବରେ ସିଏ କନଫ୍ୟୁଜ୍ ହେଲେ ଯେ ଆମର ଦେଓମାଳି ଓଡ଼ିଶାର ମାଉଣ୍ଟେନ୍ ହାଇଏଷ୍ଟ ପିକ୍ ହେବା ସତ୍ତ୍ୱେ ସିଏ ତ ଇଷ୍ଟର୍ଣ୍ଣ ଘାଟର ମଧ୍ୟ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଇପାରିଥାନ୍ତା, ତାହେଲେ ମହେନ୍ଦ୍ରଗିରି କାହିଁକି ହେଲା? ଏଇଟା ଆମର ସମସ୍ତଙ୍କର ଡାଉଟ୍। ତାକୁ ଦେଖନ୍ତୁ, ତାକୁ କ୍ଲିଅର କରିବା ପୂର୍ବରୁ ଏଇଠି ମୁଁ ଆଉ ଗୋଟେ ଇନଫର୍ମେସନ୍ ଦେବି। ମହେନ୍ଦ୍ରଗିରି ବିଷୟରେ ଆଉ ଟିକେ ଇନଫର୍ମେସନ୍ ଆମେ ଜାଣିବା। It is situated in Paralakhemundi, Gajapati district. ତ ମହେନ୍ଦ୍ରଗିରି ଯେଉଁଟା ଆମର ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ତା ବିଷୟରେ କିଛି ଜାଣିବା ଯେ ଗଜପତି ଡିଷ୍ଟ୍ରିକ୍ଟରେ ଇଏ ଅବସ୍ଥିତ ଓଡ଼ିଶାର। ଏଇଟା ତ 1501 ମିଟର ଜାଣିଲେ। It is second highest mountain peak in Odisha after Deomali in Koraput. ତାହେଲେ ଆମେ ଯଦି ଓଡ଼ିଶାର ପର୍ସପେକ୍ଟିଭରୁ ଦେଖିବା, ଆମର ଓଡ଼ିଶାର ଫାଷ୍ଟ ଅର୍ଥାତ୍ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଇଯିବ ଦେଓମାଳି। ସେକେଣ୍ଡରେ ଆସିଯାଉଛି କିଏ ନା ଓଡ଼ିଶା, ହଁ, ସେକେଣ୍ଡ ହାଇଏଷ୍ଟରେ ଆସୁଛି ଆମର ମହେନ୍ଦ୍ରଗିରି। ଓକେ, ଆଉ ଦେଓମାଳି ଆମର ଅଛି କୋଉଠି ନା କୋରାପୁଟ ଡିଷ୍ଟ୍ରିକ୍ଟ, ମହେନ୍ଦ୍ରଗିରି ଅଛି ଆମର ଗଜପତି ଡିଷ୍ଟ୍ରିକ୍ଟ। ଓକେ, ତାହେଲେ ଆମର ଯଦି ଓଡ଼ିଶାର ପଡ଼ିଲା, ତାହେଲେ ହାଇଏଷ୍ଟ ଦେଓମାଳି ହେବ, ଏଥିରେ କନଫ୍ୟୁଜନ ହେବାର ନାହିଁ। ତାହେଲେ ଆମେ ଏବେ ସନ୍ଦେହରେ ପଡ଼ିଲେ, ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଦେଓମାଳି ମଧ୍ୟ କାହିଁକି ନହେଲା? ଓକେ, ଏଥିରେ ଯଦି ଓ ପୁରା କ୍ଲାରିଟି ଇନଫର୍ମେସନ୍ ଆପଣ କେଉଁଠୁ ଆପଣ ସର୍ଚ୍ଚ ମାରିଲେ ପାଇପାରିବେ ନାହିଁ। ତଥାପି ଆମେ ଯଦି ରିସର୍ଚ୍ଚ କରିକି ଦେଖିବା, କିଛି ଇନଫର୍ମେସନ୍ ଆମେ ଜାଣିବାକୁ ପାଇବା। ଦେଖନ୍ତୁ, ଆମର ଇଷ୍ଟର୍ଣ୍ଣ ଘାଟଟା ଏଠି କେମିତି। ଏଇଟା ମୁଁ କେବଳ ଇଷ୍ଟର୍ଣ୍ଣ ଘାଟର ଇମେଜ୍ ନେଇଛି। ଏପଟେ ଆମର ୱେଷ୍ଟର୍ଣ୍ଣ ଘାଟ ଯାଇଛି, କିନ୍ତୁ ଇଷ୍ଟର୍ଣ୍ଣ ଘାଟଟା ଦେଖନ୍ତୁ ଅନଇଭିନ୍, କେଉଁଠି ମୋଟା ଅଛି, କେଉଁଠି ପତଳା ଅଛି, ସିଏ ଅଲଗା ଜିନିଷ। କିନ୍ତୁ ଆଉ ଗୋଟିଏ ଯଦି ଆପଣ ଦେଖିବେ ନା, ଇଷ୍ଟର୍ଣ୍ଣ ଘାଟ ଆମେ ପଢ଼ିଥିଲେ ଫିଜିକାଲ ଫିଚର୍ସରେ ନା, ସେଟା ହେଉଛି ଡିସକଣ୍ଟିନ୍ୟୁ। ଇଷ୍ଟର୍ଣ୍ଣ ଘାଟଟା କ'ଣ ନା ଡିସକଣ୍ଟିନ୍ୟୁଅସ୍। ଆଚ୍ଛା, ଡିସକଣ୍ଟିନ୍ୟୁଅସ୍ର ଅର୍ଥ କ'ଣ ନା ସେ ଏମିତି ଯାଇଛି, ଏମିତି ପୁରା ମାଉଣ୍ଟେନ୍ ଚେନ୍ ନାହିଁ। କିନ୍ତୁ ୱେଷ୍ଟର୍ଣ୍ଣ ଘାଟଟା ଆମର ପୁରା ଏମିତି କଣ୍ଟିନ୍ୟୁଅସ୍ ଅଛି। କିନ୍ତୁ ଆମେ ଯଦି ଇଷ୍ଟର୍ଣ୍ଣ ଘାଟରେ ଦେଖିବା, ସିଏ ଏମିତି ଥିବ, ପୁଣି ମଝିରେ ଗ୍ୟାପ୍ ଥାଇକି ଏମିତି ଅଛି, ପୁଣି ଏମିତି ଅଛି। ଆକ୍ଚୁଆଲି ଏଇ ପିକ୍ଚରଟାକୁ ଯଦି ଦେଖିବା, ଏଥିରେ ଆମେ ଏତେ କ୍ଲାରିଟି ପାଇପାରିବା ନାହିଁ। ନେକ୍ସଟ ପିକ୍ଚରଟା ଦେଖନ୍ତୁ, ଏଇଠି ଆମେ ଠିକ୍ ଜାଣିପାରିବା। ଦେଖନ୍ତୁ, ୱେଷ୍ଟର୍ଣ୍ଣ ଘାଟଟା ଏଇଟା ଆମର ପୁରା ଇଏ କଣ୍ଟିନ୍ୟୁଅସ୍ ଅଛି, ବଟ୍ ଇଷ୍ଟର୍ଣ୍ଣ ଘାଟ ଦେଖନ୍ତୁ, ଛାଡ଼ି ଛାଡ଼ି ଅଛି, ଏଠି ପୁଣି ମଝିରେ ଟିକେ, ପୁଣି ଏତିକି, ଏମିତି ରହିଲା। ଯାହା ଫଳରେ ଆମେ ଯେତେବେଳେ ରିଭର ସିଷ୍ଟମରେ ପଢ଼ିବା, ନଦୀ ଗୁଡ଼ିକ ସବୁ ଆସିକି ବେ ଅଫ୍ ବେଙ୍ଗଲରେ ପଡ଼ିଛନ୍ତି। ଯେହେତୁ ଇଏ ଡିସକଣ୍ଟିନ୍ୟୁ ଅଛି, ମାଉଣ୍ଟେନ୍ ଚେନ୍ ଭିତରେ ଏମିତି ଫାଙ୍କ ଅଛି, ନଦୀମାନଙ୍କୁ ଦେଖନ୍ତୁ, ଏଇଟା ଗୋଟେ ରିଭର ଆସିକି ଏଇଠି ପଡ଼ିଛି, ଇଏ ଗୋଟେ ନଦୀ ଆସିଛି, ଇଏ ଗୋଟେ ନଦୀ ଆସିଛି, ଏଇଟା ଆମର ମହାନଦୀ। ତ ନଦୀମାନଙ୍କୁ ବୋହି ଆସିକି ବେ ଅଫ୍ ବେଙ୍ଗଲରେ ପଡ଼ିବା ପାଇଁ ଇଜି ହେଇଛି। ଓକେ, ଯେହେତୁ ଇଏ ଡିସକଣ୍ଟିନ୍ୟୁ ଅଛି, ତ ଏଇଟା ବି ଗୋଟିଏ ରିଜିନ୍ ହେଇଥାଇପାରେ ଯେ ଆମର ଯେଉଁ ଇଷ୍ଟର୍ଣ୍ଣ ଘାଟଟା ଓଡ଼ିଶାରେ ପ୍ରବାହିତ ହେଇଛି, ଇଷ୍ଟର୍ଣ୍ଣ ଘାଟର ହୁଏତ ସେଇ ପାର୍ଟଟି, ମାନେ ଯେଉଁଟା ଆମର ମହେନ୍ଦ୍ରଗିରି ରହିଲା, ମହେନ୍ଦ୍ରଗିରି ଦେଇକି, ଗଜପତି ଡିଷ୍ଟ୍ରିକ୍ଟ ଦେଇକିରି ସିଏ ଇଷ୍ଟର୍ଣ୍ଣ ଘାଟଟା ଯାଇଛି, ପ୍ରବାହିତ ହେଇଛି। କିନ୍ତୁ ଆନାଇମୁଡ଼ି ଦେଇକି ବା କୋରାପୁଟର ସେଇ ଜାଗାରେ ସିଏ ହୁଏତ ଡିସକଣ୍ଟିନ୍ୟୁ ହେଇଯାଇଥାଇପାରେ, ସେଇଥିପାଇଁ ତାକୁ କାଲକୁଲେସନରେ ନିଆଯାଇ ନାହିଁ। କିମ୍ବା ଇଏ ମଧ୍ୟ ହେଇଥାଇପାରେ ଯେ ଯେତେବେଳକୁ ମାନେ କୁହାଗଲା, ସଜେସନ୍ ଦିଆଗଲା ଯେ ଯେହେତୁ ଆନାଇମୁଡ଼ି, ସରି, ଯେହେତୁ ମହେନ୍ଦ୍ରଗିରି ଠାରୁ ୟାର ହାଇଟ୍ ଅଧିକ, କାହାର? ଦେଓମାଳିର, ତେଣୁ ଦେଓମାଳି ହେବା କଥା। ସେଇ ସମୟରେ ପୁଣି ରିସର୍ଚ୍ଚ କରାଗଲା, ଠିକ୍ କଥା ତ ଦେଓମାଳି ଅଧିକ ହାଇଟ୍ ଅଛି ମହେନ୍ଦ୍ରଗିରି ଅପେକ୍ଷା, ତେଣୁ ଦେଓମାଳି ଇଷ୍ଟର୍ଣ୍ଣ ଘାଟର ଉଚ୍ଚତମ ଶୃଙ୍ଗ ହେବା କଥା। କିନ୍ତୁ ସେଇ ରିସର୍ଚ୍ଚରେ ଜାଣିବାକୁ ପାଇଲେ ଯେ ତାଠୁ ଆଉ ଗୋଟିଏ ହାଇଟ୍ ଆମକୁ ମିଳିଗଲା।
ଓକେ, ସିଏ ତ 1670। ଆମେ ଦେଖିଲେ କେତେ ସେଟା? 1600 କେତେ ଅଛି? ଆମେ ଏବେ ଯେଉଁ ଦେଖିଲେ ଦେଓମାଳିଟା କେତେ ଅଛି? 1672। କିନ୍ତୁ ତାଠୁ ବି ଆମକୁ ଆହୁରି ଉଚ୍ଚତମ ଶୃଙ୍ଗ ଇଷ୍ଟର୍ଣ୍ଣ ଘାଟର ମିଳିଗଲା, ସେଟା ହେଉଛି ଜିନ୍ଦାଗଡ଼। ତାହେଲେ ଆଉ ଦେଓମାଳିକୁ ଆମେ କାଲକୁଲେସନରେ ନେଲେ ନାହିଁ। ଏବେ ଆମର ନୂଆ ହେଇଗଲା ଦେଓମାଳି, ଯେଉଁଟାକି 1690 meter, highest peak of Eastern Ghat। ତଥାପି ଏପର୍ଯ୍ୟନ୍ତ ଯେ କେବଳ ଜିନ୍ଦାଗଡ଼ ହିଁ ଠିକ୍ କି କେବଳ ମହେନ୍ଦ୍ରଗିରି ଠିକ୍, ତାହା ମୁଁ କହିବି ନାହିଁ। ଆପଣଙ୍କୁ କହିଲି, ଆପଣ କୋଶ୍ଚେନ୍ ଦେଖିକିରି, ଅପସନ୍ ଦେଖିକି ଆପଣ ଡିସାଇଡ୍ କରିବେ କେଉଁଟା ଠିକ୍ ଆନ୍ସର୍ ହେବ ବୋଲି। ଓକେ, ତ ଏବେ ଆମର କନଫ୍ୟୁଜନ୍ କ୍ଲିଅର ଯେ ମହେନ୍ଦ୍ରଗିରି ହେବ ଆମର ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍, ଯଦି ଜିନ୍ଦାଗଡ଼ ଅପସନ୍ରେ ନାହିଁ। ଆଉ ଯଦି ଅପସନ୍ରେ ଅଛି, ତାହେଲେ ଜିନ୍ଦାଗଡ଼ ଆପଣଙ୍କର ଠିକ୍ ଆନ୍ସର୍ ହେବ। ଓକେ, ତାପରେ ଏଇଟା କିଛି highest peak of Indian state। ଆମର ସବୁ ଷ୍ଟେଟ୍ର ହାଇଏଷ୍ଟ ପିକ୍ର ମୁଁ ଏଠି ଦେଇଦେଇଛି ଇମେଜରେ, ଆପଣ ଚାହିଁଲେ ତାକୁ ମନେ ରଖିପାରିବେ। ୟା ଭିତରେ ଆମର ଓଡ଼ିଶାର ଏଇଟା ଦେଓମାଳି। ତ ସବୁ ଷ୍ଟେଟ୍ର ହାଇଏଷ୍ଟ ପିକ୍ ବିଷୟରେ ଏଠି ମେନସନ୍ କରାଯାଇଛି। ଏକ୍ସଟ୍ରା ଇନଫର୍ମେସନ୍, ଆପଣ ଚାହିଁଲେ ୟାକୁ ମନେ ରଖିପାରିବେ। ଓକେ, ବହୁତ ସୁନ୍ଦର ଡାଉଟଟେ ଥିଲା ତାଙ୍କର। ଏଇଭଳି ଭାବରେ ଆମେ ଯେତେବେଳେ ପଢ଼ୁଛେ, ଆପଣ ଗୋଟିଏ ଗୋଟିଏ ଯଦି ଡାଉଟ୍ ପଚାରନ୍ତି, ବହୁତ ପିଲାଙ୍କର ଏଥିରେ କନଫ୍ୟୁଜନ୍ ଥାଇପାରେ, ଦୂର ହେଇଯିବ। ସନ୍ଦେହ ଆସିଲେ ତାର ସମାଧାନ ମଧ୍ୟ ଆମେ ଖୋଜିକି ବାହାର କରିବା। ଭଲ ଲାଗିଲା। ସବୁବେଳେ ଆମେ ଥିଓରି ପଢ଼ୁଛେ, ବେଳେବେଳେ ଆମେ ମଲ୍ଟିପୁଲ୍ ଚଏସ୍ କରୁଛେ, କିନ୍ତୁ ଏମିତି ଗୋଟିଏ ଗୋଟିଏ ଡାଉଟ୍ କ୍ଲିୟରିଂ କ୍ଲାସ୍ କଲେ ଆମେ ଆହୁରି ଡିପର ନଲେଜ ଗେନ୍ କରିବା। ସବୁବେଳେ ପଢ଼ିଲା ବେଳକୁ ଚେଷ୍ଟା କରିବା ଯେ ମନରେ ସନ୍ଦେହ ଆସୁ, ଡାଉଟ୍ ଆସୁ, ତାପରେ ତାକୁ କେମିତି କ୍ଲିୟର କରିବା। ତାହେଲେ ହିଁ ଆମେ ସେ ସବଜେକ୍ଟ ଉପରେ ମାଷ୍ଟରୀ ଲାଭ କରିପାରିବା, କ୍ଲାରିଟି ଆସିପାରିବ ଆମର। ଓକେ, ବହୁତ ଭଲ ଲାଗିଲା ଏଇ କ୍ଲାସ୍ଟି ଆପଣଙ୍କ ସହିତ ସେୟାର କରିକି। ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାଇବେ। କ୍ଲାସ୍ଟିକୁ ଆପଣ ଯଦି ଭଲ ପାଉଛନ୍ତି, ଆପଣଙ୍କୁ ଯଦି ପସନ୍ଦ ହେଇଛି, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ହଁ, ଯଦି ୟାର PDF ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି। Thank you, thank you very much.